ମୋ ନାଁ ଅମୃତ ସେଠୀ, କ୍ଲାସ୍ 9, HK government high school ପାଟଣିଆମ୍ବର୍ତ୍ତିର ମୁଁ ଷ୍ଟୁଡେଣ୍ଟ। ମୋ ପ୍ରୋଜେକ୍ଟ ନାଁ ହେଉଛି ଲାଇଫ୍ କଲିଂ ସିଷ୍ଟମ। ଆମର ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଶରେ ବିଭିନ୍ନ ରୋଗମାନ ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଅନ୍ୟାନ୍ୟ ଚିକିତ୍ସାଳୟ ଖୋଲାଯାଉଛି। ସେଥିପାଇଁ ଯଦି କୌଣସି ସ୍ଥାନ ଅଞ୍ଚଳରେ ପାଖାପାଖି ନଥିବ ଚିକିତ୍ସାଳୟ, ସେ ସ୍ଥାନମାନଙ୍କୁ ଆମ୍ବୁଲାନ୍ସ ପଠାଯାଉଛି, ଯାହାଦ୍ୱାରା ରୋଗୀମାନଙ୍କୁ ସ୍ଥାନାନ୍ତରିତ କରି ହସ୍ପିଟାଲ ମଧ୍ୟକୁ ନିଆଯାଉଛି। ଯେତେବେଳେ ଟାଉନ ଛକମାନଙ୍କରେ ଆମ୍ବୁଲାନ୍ସଟି ଚଳାଚଳ ହେଉଛି, ସେତେବେଳେ ଟ୍ରାଫିକ ସିଷ୍ଟମରେ ଥିବା ବ୍ୟବସ୍ଥାରେ ଯେତେବେଳେ ଟ୍ରାଫିକର ଭିଡ଼ ଅଛି, ସେତେବେଳେ ଟ୍ରାଫିକ ଲାଇଟକୁ ସଂଯୋଗ ଟ୍ରାଫିକ ଲାଇଟକୁ ଅନୁସରଣ କରି ସମସ୍ତ ଗାଡ଼ି ଯିବା ଆସିବା କରୁଛନ୍ତି। ସେତେବେଳେ ତାକୁ ଗୋଟେ ପ୍ରୋବ୍ଲେମ ହେଇଥାଏ ହସ୍ପିଟାଲରେ ପହଞ୍ଚିବା ପାଇଁ, ଫଳରେ ଟିକେ ବିଳମ୍ବ ହୋଇଥାଏ। ତେଣୁ ଆମର ପ୍ରୋଜେକ୍ଟରେ ଦର୍ଶାଯାଇଛି, ଟ୍ରାଫିକ ଲାଇଟରେ ଟ୍ରାଫିକ ପୋଲିସ ମାନଙ୍କ ପାଖରେ ଏକ ସିଷ୍ଟମ ରହିବ, ମାଇକ୍ରୋ କଣ୍ଟ୍ରୋଲର, ଏବଂ ସେଇ ମାଇକ୍ରୋ କଣ୍ଟ୍ରୋଲର ଗୋଟେ ଇନପୁଟ ଡିଭାଇସ୍ ରହିବ ଆମ୍ବୁଲାନ୍ସ ଚାଳକଙ୍କ ପାଖରେ, ତା ଲାଇସେନ୍ସ ଯୁକ୍ତ ହେଇଥିବ। ଯଦି ସେ ତାର ମିସୟୁଜ କରିବେ, ତେବେ ସେଇ ଆମ୍ବୁଲାନ୍ସ ଚାଳକ ସହିତ ଯେଉଁ ହସ୍ପିଟାଲ ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସ ହସ୍ପିଟାଲକୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ଏଇ ପ୍ରକଳ୍ପଟିରେ ଦର୍ଶାଯାଉଛି, ଯେତେବେଳେ ଆମ୍ବୁଲାନ୍ସଟି ଛକ ଆଡ଼କୁ ଯିବ, ଟ୍ରାଫିକ ଛକ ଆଡ଼କୁ, ସେତେବେଳେ ସେ ତାର ଏଇ ଟ୍ରାନ୍ସଫର୍ମର ରିମୋଟରେ, ଟ୍ରାଞ୍ଜିଷ୍ଟର ରିମୋଟର ସୁଇଚକୁ ପୁଲ୍ ଅନ୍ କଲେ ଯେଉଁ ଲାଇଟ୍ ମଧ୍ୟ ଜଳୁଥିବ ତା ବନ୍ଦ ହୋଇ କେବଳ ରେଡ୍ ଲାଇଟ୍ ହୋଇଯିବ ଏବଂ ସେ ସେଠାରୁ ପାସ୍ ଆଉଟ୍ କରିସାରିବା ପରେ ପୁଣି ତାକୁ ନର୍ମାଲ କରିଦେବ ପୂର୍ବ ପରି। ଯେତେବେଳେ ସେ ଅପରେସନ ଥିଏଟର ହସ୍ପିଟାଲରେ ପହଞ୍ଚିବ, ରୋଗୀଟିକୁ ଅପରେସନ ଥିଏଟର ମଧ୍ୟକୁ ନିଆଯିବ। ଅପରେସନ ଥିଏଟରରେ ଥିବା ବିଗ୍ ଲାଇଟ୍ ଯେତେବେଳେ ଜଳାଇବା ପାଇଁ ଅଧିକ ବ୍ୟାଟେରୀର ଆବଶ୍ୟକତା ପଡ଼େ, ତ ଅଧିକ ସମୟ ନଷ୍ଟ ହୁଏ। କିନ୍ତୁ ସେଇ ସମୟକୁ ୱେଷ୍ଟ ନ କରିବା ପାଇଁ ଏ ପ୍ରକଳ୍ପଟି କରାଯାଇଛି। ଧ୍ୱନିରୁ ବିଦ୍ୟୁତ ପ୍ରବାହିତ କରାଯାଉଛି। ଧ୍ୱନି ମାଧ୍ୟମରୁ ଧ୍ୱନି ସୃଷ୍ଟି କରି ସେଥିରୁ ବିଦ୍ୟୁତ ସୃଷ୍ଟି କରାଯାଉଛି ଏବଂ ସେଇ ବିଦ୍ୟୁତ ମାଧ୍ୟମରେ ଏଇ ବଲ୍ବଟିକୁ, ଅପରେସନ ଥିଏଟର ବଲ୍ବଟିକୁ ଜଳାଯାଉଛି। ଦେଖନ୍ତୁ, ଗୋଟିଏ କ୍ଲାପ୍ ଦ୍ୱାରା ଲାଇଟ୍ ଜଳୁଛି ଏବଂ ସେଇ କ୍ଲାପ୍ ଦ୍ୱାରା ବନ୍ଦ ହେଉଛି। ଏଥିରେ ଲାଗିଥିବା ମାଇକ୍ରୋଫୋନ ଦ୍ୱାରା ଧ୍ୱନିଟି ପ୍ରବେଶ କରୁଛି ଏବଂ ଆଇସି କ୍ୟାମ୍ପ ଇଣ୍ଟିଗ୍ରେଟେଡ ସର୍କିଟ ଦ୍ୱାରା ବିଦ୍ୟୁତରେ ପ୍ରବାହିତ ହେଉଛି ଏବଂ ବ୍ୟାଟେରୀ ମଧ୍ୟକୁ ଯାଇକି ବଲ୍ବଟିକୁ ଜଳାଉଛି। ଏଥିରେ ଏକ ହିଟ୍ ଆବଜର୍ବର ଲାଗିଛି, ଯାହା ସେନ୍ସର ବା ଧ୍ୱନିରୁ ସୃଷ୍ଟି ହେଉଥିବାରୁ ଯେକୌଣସି ଧ୍ୱନିକୁ ସୃଷ୍ଟି କରି ବଲ୍ବଟିକୁ ଜଳାଇପାରେ। ତେଣୁ ଯଦି ସେନ୍ସରଟି ବାରମ୍ବାର ଜଳିବ ବନ୍ଦ କରିବ, ତେବେ ତା ଉତ୍ତାପ ପ୍ରାପ୍ତ ହୋଇ ବିସ୍ଫୋରଣ ଘଟିବାର ସମ୍ଭାବନା ଥାଏ। ତେଣୁ ହିଟ୍ ଆବଜର୍ବର ଲଗାହେଇଛି, ଯଦି ତା ତାତିଯିବ ତେବେ ଇଏ ତାର ତାପକୁ ଅବଶୋଷଣ କରିବ। RUP sensor.